ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ପ୍ରଥମ କ୍ଷେତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ସରୋଜରାଜ ଚୌଧୁରୀ 1974 ଅକ୍ଟୋବର ମାସରେ ଶିଶୁ ଶାବକ ବାଘରାଣୀ ଖଇରୀକୁ ଲାଳନ ପାଳନ କରି ଯଶୀପୁର ଧୋବାଡିଆସ୍ଥିତ ଏସ୍ଟିଆର୍ କାର୍ଯ୍ୟାଳୟରେ 6.5 ବର୍ଷ ଧରି ରଖିଥିଲେ। ହିଂସ୍ରଜନ୍ତୁ ହେଲେ ମଧ୍ୟ ଖଇରୀ ମଣିଷ ପରି ବୋଲ ମାନୁଥିଲା। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ସେ ବାଘୁଣୀକୁ ଦେଖିବା ପାଇଁ ଯଶୀପୁର ଆସୁଥିଲେ। ହେଲେ ଦୁଃଖ ପରିତାପର ବିଷୟ, 1981 ମାର୍ଚ୍ଚ 28 ତାରିଖ ଦିନ ଖଇରାଣୀର ଅକାଳ ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ଖଇରୀର ସ୍ମୃତିରେ ଜନ୍ମଦିବସ ଏବଂ ତିରୋଧାନ ଦିବସ ପାଳନ କରିଥାଏ ବନ ବିଭାଗ। ଏହି ପରିପ୍ରେକ୍ଷୀରେ ମାର୍ଚ୍ଚ 28 ତାରିଖ ଦିନ ଯଶୀପୁର ଧୋବାଡିଆସ୍ଥିତ ଏସ୍ଟିଆର୍ କାର୍ଯ୍ୟାଳୟ ପରିସରସ୍ଥିତ ଖଇରୀ ବାଘୁଣୀର ସମାଧିସ୍ଥଳ ନିକଟରେ 44ତମ ତିରୋଧାନ ଦିବସ ପାଳନ କରାଯାଇଛି। ସାମ୍ବାଦିକ ଦିଲୀପ କୁମାର ସାହୁ ତିରୋଧାନ ଦିବସର ସଭା ପରିଚାଳନା କରିଥିଲେ। ନିମନ୍ତ୍ରିତ ଅତିଥି ଶିମିଳିପାଳ ଉତ୍ତର ଜୋନ୍ ବନ୍ୟପ୍ରାଣୀ ବନଖଣ୍ଡର ଏସିଏଫ୍ ନିକେଶ ମହାପାତ୍ର, ଏସ୍ଟିଆର୍ ରେଞ୍ଜର ସୁକୁରା ବିନ୍ଧାଣୀ, ଫରେଷ୍ଟର ଅର୍ଜୁନ ମହାକୁଡ଼, ଖଇରୀ ସ୍ମୃତି କମିଟିର ସଂଯୋଜକ ମଙ୍ଗଳୁରାମ ମହାନ୍ତ ପ୍ରମୁଖ ସମେତ ଅନ୍ୟ ବନ୍ୟ କର୍ମଚାରୀ, ଗାଇଡ୍ଗଣ ଉପସ୍ଥିତ ରହି ରାଜକୁମାରୀ ଖଇରୀ ବାଘୁଣୀର ସମାଧିସ୍ଥଳରେ ଶ୍ରଦ୍ଧାସୁମନ, ଧୂପଦୀପ, ପୁଷ୍ପ ଅର୍ପଣ କରିଥିଲେ। ଏଥିସହିତ ଖଇରୀ ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏସ୍ସିଏଫ୍ ଶ୍ରୀଯୁକ୍ତ ମହାପାତ୍ର ଏବଂ ସ୍ମୃତି କମିଟି ସଂଯୋଜକ ଶ୍ରୀଯୁକ୍ତ ମହାନ୍ତ ବାଘରାଣୀ ଖଇରୀର ସ୍ମୃତିଚାରଣ କରିଥିଲେ। ଶେଷରେ ରେଞ୍ଜ ଅଧିକାରୀ ଶୁକୁରା ବିନ୍ଧାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।